ସୁଇପର ଭରସାରେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିଓପଡ଼ା ପଞ୍ଚାୟତର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ। ଏପଟେ ଗୋବିନ୍ଦପୁର ଆୟୁର୍ବେଦିକ ଚିକିତ୍ସା କରୁଥିବା ଡକ୍ଟର ଦୀପ୍ତିମୟ ତ୍ରିପାଠୀ ସେ ତିନି ଜାଗାରେ ଡ୍ୟୁଟି କରୁଥିବାର ପୂର୍ବରୁ କହିଥିଲେ। ପ୍ରତ୍ୟେକ ରବିବାର ରାଜକନିକା ସିଓପଡ଼ା, ଶନିବାର ଆଳି ମାଣିକପାଟଣା ଏବଂ ସୋମ, ମଙ୍ଗଳ, ବୁଧ, ଶୁକ୍ରବାର ଗୋବିନ୍ଦପୁର ଚିକିତ୍ସାଳୟ ରହୁଥିବାର ସେ କହିଛନ୍ତି। ତେବେ ପୂର୍ବରୁ ଦେଖାଇଥିବା ଗୋବିନ୍ଦପୁର ଚିକିତ୍ସାଳୟର ଅବସ୍ଥା ଯାହା, ଏଠିକାର ଅବସ୍ଥା ମଧ୍ୟ ସେଇଆ। ଏଠାକୁ କେବେ ହେଲେ ଡାକ୍ତର ଆସୁନଥିବାର କହିଛନ୍ତି ଏଠାକାର ଗ୍ରାମବାସୀ। ଡାକ୍ତର ଉପସ୍ଥିତ ନ ରହୁଥିବାରୁ ସୁଇପର ସାଜିଛନ୍ତି ଡାକ୍ତର। ଅନ୍ୟପଟେ ସୁଇପରରୁ ଡକ୍ଟର ସାଜିଥିବା ଚନ୍ଦ୍ରକାନ୍ତ ପଣ୍ଡା କେଉଁ ଆଧାରରେ ରୋଗୀ ସେବା କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଏଠାକାର ଗ୍ରାମବାସୀ।
ଦୀପ୍ତିମୟୀ ତ୍ରିପାଠୀ ବାବୁ କହୁଥିଲେ କି?
ଆଜ୍ଞା, କୁହନ୍ତୁ।
ଆପଣ କୋଉ କ୍ଲିନିକରେ ଏବେ ଅଛନ୍ତି?
ମୁଁ ଅଛି ଗୋବିନ୍ଦପୁରରେ ବସିଛି ଆଜ୍ଞା।
ଗୋବିନ୍ଦପୁରରେ ବସୁଛନ୍ତି?
ଆଜ୍ଞା।
ଆଉ ଆଗପଡ଼ା କେବେ ଆସୁଛନ୍ତି?
ଆଜ୍ଞା।
ସିଓପଡ଼ା, ସିଓପଡ଼ା।
କୋଉଠି କହିଲେ?
ସିଓପଡ଼ା, ସିଓପଡ଼ା।
ରବିବାର ନ?
ସିଓପଡ଼ା ପ୍ରତି ରବିବାର ଦିନ କେବଳ?
ଆଜ୍ଞା, ଗୋଟିଏ ଗୋଟେ ଦିନ ଦିଆହେଇଛି। ମାଣିକପାଟଣା ଗୋଟିଏ ଦିନ ଶନିବାର, ସିଓପଡ଼ା ରବିବାର।
ମାଣିକପାଟଣା ଶନିବାର ଯାଉଛନ୍ତି?
ଆଜ୍ଞା, କାଲି ମାଣିକପାଟଣା ଅଛି।
ରବିବାର ସିଓପଡ଼ା?
ଆଜ୍ଞା।
ଆଉ ଅନ୍ୟ ଦିନ ଗୁଡ଼ିକରେ ଗୋବିନ୍ଦପୁର?
ଗୋବିନ୍ଦପୁର ସୋମ, ମଙ୍ଗଳ, ବୁଧ, ଶୁକ୍ର ଆଜ୍ଞା, 4 ଦିନ। ଗୁରୁବାର ଆମର ୱିକଲି ଅଫ୍।
ନାଇଁ, ଏଇଟା ଆପଣଙ୍କର ମାନେ ଅର୍ଡର ଆପଣଙ୍କର କଲେକ୍ଟର ଦେଇଛନ୍ତି ନା ଆପଣଙ୍କ ଅଥରିଟି କିଏ ଦେଇଛନ୍ତି? ମାନେ ଅର୍ଡର ସିଟ୍ ଆପଣଙ୍କ ପାଖରେ ଥିବ?
ଆମ ଅଥରିଟି ଅର୍ଡର। ଆଜ୍ଞା।
ମାନେ ଆପଣଙ୍କ ପାଖରେ ଏଇ ଟାଇପର ଡେପୁଟେସନ ଚାରି ଜାଗା ଡ୍ୟୁଟି କରିବା ପାଇଁ ଆପଣଙ୍କ
ଆଜ୍ଞା, ସବୁ ଅର୍ଡର ଯୋଉଠି ସବୁ ଚାର୍ଜ ନେଇଛି, ସବୁ ଅର୍ଡର ମୋ ପାଖରେ ଅଛି।
ଆଚ୍ଛା, ଏଠିକି ପ୍ରତି ରବିବାର ଆପଣ ଆସୁଛନ୍ତି ବୋଲିକି ଆପଣ କହୁଛନ୍ତି?
ଆଜ୍ଞା।
କିନ୍ତୁ ଗ୍ରାମବାସୀ ବର୍ତ୍ତମାନ କହୁଛନ୍ତି ଆପଣ ଦେଢ ବର୍ଷ ହେଲା ଏଠିକି ଜମା ଆସିନାହାନ୍ତି।
ମୁଁ ତ ଦେଢ ବର୍ଷ ହେଲା ଚାର୍ଜ ବି ନେଇନି ସେଠି।
ଆପଣଙ୍କ ସେଠୁ କୋଉ ସାର୍ ଥିଲେ, ସେ ଗଲା ପରେ ବର୍ତ୍ତମାନ ଆମ ପାଖରେ ଗ୍ରାମବାସୀ ଅଛନ୍ତି।
ସିଏ ଶୁଣନ୍ତୁ।
ହଁ।
ଆମର ଯୋଉ ଆଖି ଡାକ୍ତର ଏଠି ଗୋବିନ୍ଦପୁର, ସେ ମାଣିକ ମାନେ ଥିଲେ ଯୋଉ ମହାପାତ୍ର ସାର୍, ସିଏ ସେଠି ଥିଲେ। ଏବେ 2 4 4 6 ମାସ ହେଲା, ଜମା 2-4 ମାସ ହେଲା ଡ୍ୟୁଟି ଯାଇଛନ୍ତି।
ନା, ବର୍ତ୍ତମାନ ଗ୍ରାମବାସୀ ଆଚ୍ଛା, ସିଏ ତ ସେଇ ଯୋଉ ଆପଣଙ୍କର ଆଖି ଡାକ୍ତର ଗଲା ପରଠାରୁ ଯାହା ଗ୍ରାମବାସୀ କୁହନ୍ତି।
ଏବେ ମୁଁ ନେଇଛି ଚାର୍ଜ, ରିସେଣ୍ଟ ନେଇଛି ଚାର୍ଜ। ନା, ତାପରେ ଜଣେ ମ୍ୟାଡାମ ଥିଲେ, ସିଏ ହଉଛନ୍ତି ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛନ୍ତି। ସେ ଡିଷ୍ଟ୍ରିବ୍ୟୁଟର ଜଣେ ପଟ୍ଟନାୟକ ଥିଲେ, ସେ ତାଙ୍କଠୁ ମୁଁ ଚାର୍ଜ ନେଇଛି।
ତାଙ୍କଠୁ ଚାର୍ଜ ନେଲା ପରେ ଆପଣ ଟୋଟାଲି ଆସିନାହାନ୍ତି, ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ହଁ, ମତେ ବା ଅର୍ଡର କରାହେଇନି ସେଠି ଯିବା ପାଇଁ।
ଅର୍ଡର କରାଯାଇ ନାହିଁ?
ନା, କରାହେଇନି। ମୌଖିକ ଭାବରେ କୁହାହେଇଛି। ମୁଁ କହିଲି ଆପଣ ଅର୍ଡର କଲେ ମୁଁ ଯିବି, ମୁଁ ତିନି ଜାଗା ହେଇପାରୁନି, ଏମିତି ହଉଛି କଥା।
ତାହେଲେ ଏଇଟା କେତେ ଦିନର କଥା? ଆପଣ 8 ମାସ ହେଲା କହୁଛନ୍ତି ଚାର୍ଜ ନେଲେଣି ତ, କିନ୍ତୁ ଅର୍ଡର
ନା, ମୁଁ ନେଇଛି କେତେ ଖାତା ଦେଖି ଆପଣ ଆସିଲେ ଏଠିକି ଦେଖେଇଦେବି, ଆସ।
ଆଚ୍ଛା, କିନ୍ତୁ ଗ୍ରାମବାସୀ କହୁଛନ୍ତି ମହାପାତ୍ର ସାର୍ ଗଲା ପରଠାରୁ
ନା, ଗ୍ରାମବାସୀ କହିବେ, ମୁଁ ତ ଯାଇଛି ଚାର୍ଜ ନେବା ପାଇଁ, ଦି ତିନି ଥର ଔଷଧ ନେଇ ଯାଇଛି, ଦେଇକି ଆସିଛି।
ନା, ସେ ଗ୍ରାମବାସୀ କହୁଛନ୍ତି ଆମେ ତ୍ରିପାଠୀ ସାର୍ଙ୍କ ମୁହଁ ଜମା ଦେଖିନୁ, କେମିତିଆ ଡାକ୍ତର, ଆମେ ତାଙ୍କ ମୁହଁ ଦେଖିନୁ।
ସେ ଦେଖିବେ କେମିତି? ମୁଁ ଏଠି ଚାର୍ଜରେ ଅଛି ଖାଲି।
ନା, ଆପଣ ପା ଟିକେ ପୂର୍ବରୁ କହିଲେ ମୁଁ ରବିବାରିଆ ଯାଉଛି ସିଓପଡ଼ା।
ରବିବାରିଆ ମତେ ମୌଖିକ କହିଛନ୍ତି, ଅର୍ଡର କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡର ହେଇନାହିଁ।
ସାର୍ ଶୁଣନ୍ତୁ, ଆପଣ ଯୋଉଟା କହୁଥିଲେ ଗୋଟିଏ କୁହନ୍ତୁ। ଆପଣ କହିଲେ ମୁଁ ରବିବାରିଆ ଯାଉଛି ଗୋଟିଏ ଦିନ, ବର୍ତ୍ତମାନ କହୁଛନ୍ତି ମତେ ଅର୍ଡର କରାଯାଇ ନାହିଁ, ମୁଁ ସିଓପଡ଼ା ଯାଉନାହିଁ। ଏହା ଭିତରୁ ଠିକ କୋଉଟା?
ଆପଣ ଶୁଣନ୍ତୁ, ମୁଁ ମାଣିକପାଟଣା କେବଳ ମତେ ଅର୍ଡର କରାହେଇଛି। ଆଉ ସେଟାର ଚାର୍ଜ ନେଇଛି, ବୁଝିପାରୁଛନ୍ତି? ସେଠି ଔଷଧ ପତ୍ର ଆଣୁଛି ଏବଂ ନେଇକିରି ସେଠି ଦେଇକିରି ଆସୁଛି। ମଝିରେ ମଝିରେ ଯାଉଛି, ଦେଇକିରି ଆସୁଛି।
ନା, ଆପଣ ପା ଏବେ କହୁଛନ୍ତି ମୁଁ ସେଠି ଅର୍ଡର ହେଇନି, ମୁଁ ଯାଉନି, ଫେର କହୁଛନ୍ତି ମୁଁ ରବିବାର ଯାଉଛି।
ଔଷଧ ମେଡିସିନ ନେଇ ସେଠି ଦବୁ, ପହଞ୍ଚେଇବୁ, ସେ ଦାୟିତ୍ୱ ମୋର। ସେଠି ଡିଷ୍ଟ୍ରିବ୍ୟୁଟର କେହି ନାହାନ୍ତି। ସେଠିକି ଔଷଧ ନେଇ ଯାଇଛି। ଆପଣ ସେଠି ପଚାରିଲେ କହିଦେବେ, ସେ ଷ୍ଟାଫ ଅଛନ୍ତି ଯିଏ, ସେ କହିଦେବେ।
ନା, staff
ଜଣିଏ part time sweeper cum night ଅଛନ୍ତି, ସେଠି ଜଣେ ଅଛନ୍ତି।
ହଁ, ସେ ଜଣେ ଅଛନ୍ତି ଆପଣଙ୍କ ସେ ଆଗପଡ଼ା ଲୋକ ଯେ, ଆମେ ତାକୁ ଭେଟି ସାରିଛୁ।
ଆଜ୍ଞା, ସେ ଆଗ ପଚାରୁନାହାନ୍ତି ଔଷଧ ଆଣି ସାର୍ ଦେଇକି ଯାଆନ୍ତି କି ନାହିଁ, ଖାଲି ପଚାରିବେ।
ନା, ସିଏ ତ କହୁଛନ୍ତି ଯାହା ଆମେ ଶୁଣିଲୁ, କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ
ଗ୍ରାମବାସୀ ଅଭିଯୋଗ, ମୁଁ ତ ଯାଇ ଯୋଉ କେତେ ଥର ଯାଇଛି ଔଷଧ ନେଇ, ସେଇଠି ଯାହା ରୋଗୀ ଦେଖିକି ଆସିଛି, ସେଇ ଯୋଉ ଦିନେ ଦିନେ ଏମିତି ଯାଇଛି କିଛି ଥର।
ତାହେଲେ ଏବେ ଆପଣ ଗୋବିନ୍ଦପୁରରେ ବସୁଛନ୍ତି ତ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଆଉ ଯାଉଛୁ ଆମେ ଗୋବିନ୍ଦପୁର।
ଆସନ୍ତୁ।
ନା, ଟିକେ ପରିଚୟ ଦେଲେ।
ମୋ ନାଁ ଚନ୍ଦ୍ରକାନ୍ତ ପଣ୍ଡା।
ଏଠି ଆପଣ କ'ଣ କୋଉ ପୋଷ୍ଟରେ ଅଛନ୍ତି?
ମୁଁ PTS।
ଆଚ୍ଛା, ଏ ଯୋଉ ଡାକ୍ତର ଏଠି କେତେ ଦିନ ଆସୁଛନ୍ତି ଥରେ?
ଆସୁଛନ୍ତି 4 ଦିନ, 5 ଦିନ, ଏମିତି 8 ଦିନ, ଏମିତି ଥରେ ଲେଖା ଆସନ୍ତି ଆଉ।
ଏବେ କେତେ ଦିନ ହେଲା ଆସିନାହାନ୍ତି?
ନାଇଁ, ଆସିଥିଲେ 8 ଦିନ ହେଲା ଆସିଥିଲେ, ଆସିଛନ୍ତି।
8 ଦିନ ଥରେ ଆସୁଛନ୍ତି?
କୋଉ ଡେଟ୍ରେ ଆସିଥିଲେ?
ହଁ, 8 ଦିନ 5 ଦିନ ବା କହୁଛି ଠିକ୍ ନାହିଁ।
ମାନେ କେତେବେଳେ ଆସୁଛନ୍ତି କିଛି ଠିକ୍ ନାହିଁ?
ଠିକ୍, ହଁ।
ତଥାପି ମାସରେ କେଇ ଥର ଆସୁଛନ୍ତି? ଥରେ?
ତଥାପି 2 4 ଥର ଆସୁଛନ୍ତି, ହଁ, 2 ଥର 3 ଥର ଆସୁଛନ୍ତି।
ଆଚ୍ଛା, ଆପଣ କେବେ ପଚାରିଛନ୍ତି କାହିଁକି ମାନେ ଆପଣ ଆସୁନାହାନ୍ତି, ରୋଗୀ ଆସୁଛନ୍ତି, ଖୋଜିକି ପାଉନାହାନ୍ତି, ପଳେଇ ଯାଉଛନ୍ତି?
ମୁଁ ପଚାରିବିନି କାହିଁକି? ସେ ତ ମୁଁ ଅଫିସର। ଅଫିସର ନା, ଆଉ ମୋର ଇଏ ଅଛି କିଛି ପଚାରିବାର? ଆମେ ତାଙ୍କ କର୍ମଚାରୀ ନା, ଆଉ ଆମେ ପଚାରିପାରିବୁ? ଆମେ ଜୋର କରିପାରିବୁ?
ଏଠି କେତେ ବର୍ଷ ଚାକିରି କଲେଣି?
ମୋର ହେଇଗଲାଣି 30।
30 ବର୍ଷ।
30 ବର୍ଷ ଭିତରେ ଯଦି ପେସେଣ୍ଟ, ଡେଲି କେତେ ପେସେଣ୍ଟ ଆସନ୍ତି?
ଆସନ୍ତି 50 60, 30 40।
ଦୈନିକ କେତେ ଆସନ୍ତି?
ଦୈନିକ 50 60?
10 20 30 ଜଣ।
ଆଜି କେତେ ଜଣ ଆସିଲେ?
ଯେତେବେଳେ ମେଡ଼ିକାଲ ଆସୁଛନ୍ତି, ଯେତେବେଳେ ସେ ସାର୍ ଥିଲେ, ସେ ଆସନ୍ତି, ଲୋକ ଆସନ୍ତି ବେଶୀ।
ଡେଲି 40 50 ଯେଉଁ ପେସେଣ୍ଟ ଆସୁଥିଲେ, ଏବେ ସାର୍ 8 ଦିନ 15 ଦିନ ଥରେ ଆସୁଛନ୍ତି। ସେ ପେସେଣ୍ଟ ସବୁ ଆସି କ'ଣ କରନ୍ତି ସାର୍? କିଛି ପ୍ରତିକ୍ରିୟା ଦିଅନ୍ତିନି?
ହଁ, ସେ ଯାହା ଆସନ୍ତି ମୁଁ ସେଇଆ ଦେଇଦିଏ, ଆଉ କ'ଣ। ମୁଁ ଯାହା ଜାଣିଛି ଗଭର୍ଣ୍ଣମେଣ୍ଟ, ମୁଁ ଜାଣିଛି ଯେତିକି ମୁଁ ଦେଇଦିଏ, ଆଉ କଣ।
ଯାହା ମେଡ଼ିସିନ ନା, ସାର୍ଙ୍କୁ ପଚାର।
କାଶ କୁଣ୍ଡିଆ ହେଲେ ଜ୍ୱର ଔଷଧ ବି ଦେଇ ଦେଉଥିବ?
ନା, ସେ କାରଣ ମୁଁ 30 ବର୍ଷ ହେଲା କଲିନି, ଚାକିରି କଲିନି, ବୁଝିଲା କି? ମୁଁ କାହାକୁ ଇଏ କରେ ନା। ମୁଁ ଯେତିକି ଜାଣିଛି କାଛୁ ପାଇଁ ମୁଁ କହିବି ଜ୍ୱର ଔଷଧ ଖା।
ନାଇଁ, ଆପଣ ନା, ଆପଣ କଲେ ମୁଁ ଯାହା ପାଇଁ
ସେ ସବୁ ମୂର୍ଖାନ୍ତି କଥା। ଆମେ ସବୁ ଜାଣିଛି, ଆମେ ଯେତିକି ଜାଣିଛୁ ଆୟୁର୍ବେଦିର 30 ବର୍ଷ ହେଲା କୋର୍ସ କଲିନି, କଲା ମୁଁ ପ୍ରାକ୍ଟିକାଲ ବେଶୀ ଅଛି ବୋଲି ମୁଁ ସେଇଟା ଲୋକମାନଙ୍କୁ ଦେଇପାରିବି।
ଆଜି କେତେ ପେସେଣ୍ଟ ଆସିଛନ୍ତି?
ହଁ, ଆଜି ତଥାପି 10 15 ଜଣ ଗଲେଣି।
10 15 ଜଣ ପେସେଣ୍ଟ ଆସିଥିଲେ, ଔଷଧ ଦେଲେ?
ଗଲେଣି।
ଗଲା ଦିନରୁ ମୁଁ ମେଡ଼ିକାଲରୁ ଗୋଟିଏ ଡକ୍ଟର ଦେଖିବାକୁ ପାଉନି। ମୁଁ ଦେଢ଼ ବର୍ଷ ହେଲା ଗାଁରେ ଅଛି, ଆଗରୁ ବାହାରେ ରହୁଥିଲି। କିନ୍ତୁ ଦେଢ଼ ବର୍ଷ ହେଲା ମୁଁ ଗୋଟିଏ ଡକ୍ଟର ଏଠି ମେଡ଼ିକାଲରେ ଦେଖିବାକୁ ପାଉନି। ଗୋବିନ୍ଦପୁର ଡକ୍ଟର ଯିଏ ଥିଲେ, ସିଏ ଗଲା ଦିନ ସିଏ ଆସୁଥିଲେ, ଏବେ ଗୋଟିଏ ଡକ୍ଟର ମୁଁ ଦେଖିନି ଏପର୍ଯ୍ୟନ୍ତ।
ଆପଣ ଦେଢ଼ ବର୍ଷ ହେଲା ଗାଁରେ ଅଛନ୍ତି?
ଦେଢ଼ ବର୍ଷ ହେଲା ଗାଁରେ ଅଛି। ଏଇଠି ଆମ ଘରେ ସାମ୍ନା, ମୁଁ ଏପଟେ ସବୁବେଳେ ଯିବା ଆସିବା, ଏଠି ସବୁବେଳେ ଆସୁ ଡକ୍ଟର ତାଙ୍କର ଆସନ୍ତି, ଖୋଲନ୍ତି ଯାହା।
ମାନେ ସୁକାନ୍ତି ଦେଇ।
ଏଇ ଯେଉଁ ଆପଣଙ୍କର ଯେଉଁ ଆୟୁର୍ବେଦିକ ଯେଉଁ ସେଣ୍ଟର ଏଠି ଖୋଲାଯାଇଛି, ଏ ଡାକ୍ତର ରୀତିମତ ଆସୁଛନ୍ତି?
ଆସୁନାହାନ୍ତି।
କେତେ ଦିନ ହେଲା ଅନୁମାନ ଆସିନାହାନ୍ତି?
ବର୍ଷେ ହେଲାଣି।
ବର୍ଷେ ହେଲାଣି ଆସିନାହାନ୍ତି?
ରିଟାୟାର୍ଡ ହେଲାଠୁ ଆସୁନାହାନ୍ତି।
ଆପଣ ମାନେ ଗ୍ରାମବାସୀ ମାନେ କିଏ ଅଭିଯୋଗ କେବେ କରିଛନ୍ତି କି?
କରିନାହାନ୍ତି କେହି, ଆସୁଛନ୍ତି ଫେରିକି ଯାଉଛନ୍ତି ଅଧା।
କିନ୍ତୁ ସେ ଯେଉଁ ଷ୍ଟାଫ୍ ଜଣେ ଅଛନ୍ତି, ସେ କହୁଛନ୍ତି 8 ଦିନ 15 ଦିନ ଥରେ ଥରେ ଆସୁଛନ୍ତି ବୋଲି। ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି?
ନା ତ ଆସୁନାହାନ୍ତି, ଆମେ ତ ଦେଖୁନୁ, ମୁଁ ତ ଏଇଠି ଘର କରିଛି।
ଆପଣ କହୁଛନ୍ତି ବର୍ଷା ହେଲା ଆସୁନାହାନ୍ତି, କିନ୍ତୁ ସେ ଷ୍ଟାଫ୍ କହୁଛନ୍ତି 8 ଦିନ 15 ଦିନ ଥରେ ଥରେ ଆସନ୍ତି। ଆପଣ ଦେଖିଛନ୍ତି ଡାକ୍ତରଙ୍କୁ କେବେ?
ମୁଁ ଦେଖିନି।
ଆପଣଙ୍କ ଘରଟା କୋଉଠି? ଏଇ ପାଖରେ ତ? ଆପଣଙ୍କ ଘରଟା ମାନେ ମେଡ଼ିକାଲକୁ ପୁରା 10 ମିଟର ଦୂର ଭିତରେ ସାମ୍ନାରେ। ଆପଣ ଦେଖିନାହାନ୍ତି, କିନ୍ତୁ ସେ ଷ୍ଟାଫ୍ ଜଣକ କହୁଛନ୍ତି 8 ଦିନ 15 ଦିନ ଥରେ ଥରେ ଆସୁଛନ୍ତି। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ, ଗଭର୍ଣ୍ଣମେଣ୍ଟ ଏଠି ସେଣ୍ଟର ଖୋଲିଛି ସାଧାରଣ ଲୋକ ସେବା ପାଇଁ, କିନ୍ତୁ ଡାକ୍ତର ଆସୁନାହାନ୍ତି। କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆସୁନାହାନ୍ତି, ବହୁତ ହଇରାଣ ହଉଛୁ, ଆମେ କ'ଣ କରିବୁ?
ରାଜକନିକାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।